ଏବେ ମୁଁ ଯାଉଛି ରେଲୱେ ଷ୍ଟେସନ। ଠିକ୍ 12ଟା 1 ବେଳକୁ ମୁଁ ଲାଇଭ୍ ଆସିବି, ସମସ୍ତେ ଦେଖିବ ମୋ ମର୍ମ।
ଆପଣ କାହିଁ ହାଇଲାଇଟ୍ କରୁଛନ୍ତି? ନାଇଁ, ମୁଁ କିଛି କହିପାରିବିନି। ନାଇଁ, କିନ୍ନର ନୁହଁ ସେ।
କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଲା ଏବଂ ଭିଡିଓରେ ଜଣେ ଯୁବତୀ ଆସୁଛନ୍ତି ଏବଂ ତାଙ୍କୁ କେହି ଜଣେ ଛୁରୀରେ ଆକ୍ରମଣ କରିଥିବା କଥା କହୁଛନ୍ତି ଏବଂ ତା ସହିତ କିଛି ସମୟ ପରେ ସେ ନିଜ ଜୀବନ ହାରିବା ସହିତ ନିଜ ଜୀବନ ହାରିବା ସମୟର ଯେଉଁ ଘଟଣା ରହିଛି ତାକୁ ଲାଇଭ୍ କରିବାର ଯାହା ଗୋଟିଏ ଭିଡିଓ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଯେତେବେଳେ ଏହାକୁ ନେଇ ପରିବାର ଲୋକ ଚିନ୍ତା ପ୍ରକାଶ କରିଥିଲେ, ଏହାପରେ ଏୟାରଫିଲ୍ଡ ଥାନା ପୋଲିସ ଏବଂ ଜିଆରପି ପୋଲିସ ଯେତେବେଳେ ତଦନ୍ତ କରିଛି, ସେତେବେଳେ ଜଣାପଡ଼ିଛି କି ଯେଉଁ ଭିଡିଓଟି ଭାଇରାଲ ହେଉଛି ସକାଳୁ, ସେଇ ଭିଡିଓଟି ଲିଙ୍ଗରାଜ ଷ୍ଟେସନରେ ସୁଟ୍ କରାଯାଇଥିବା ଯାହା ସ୍ପଷ୍ଟ ହୋଇଥିଲା। ଏହାପରେ ଏଇ ଯେଉଁ ଲିଙ୍ଗରାଜ ଷ୍ଟେସନର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଏୟାରଫିଲ୍ଡ ଥାନା ପୋଲିସ ଏବଂ ଜିଆରପି ପୋଲିସ ତନାଘନା କରୁଛି ଏବଂ ସେଇ ଯୁବତୀ ଜଣକ କେଉଁଠୁ ଆସିଲେ ଏବଂ କେଉଁ ଉଦ୍ଦେଶ୍ୟରେ ସେଇ ଭିଡିଓ କରିଥିଲେ ଏବଂ କାହା ଉଦ୍ଦେଶ୍ୟରେ ସେଇ ଭିଡିଓ କରିଥିଲେ, ତାକୁ ନେଇ ଯେତେବେଳେ ଗୋଟିଏ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି, ସେହି ସମୟରେ ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି।
କଣ ହେଇଛି? କାହିଁକି ଏମିତି ଭିଡିଓ ପୋଷ୍ଟ କରୁଛନ୍ତି?
ମୁଁ କିଛି ଏନେ ବୟାନ ଦେଇପାରିବି ନାହିଁ। ମୋ ଝିଅକୁ ପାଇଲେ ମୁଁ ବୟାନ ଦେଇପାରିବି।
ଆପଣ ଝିଅ କୋଉଠି ରହୁଥିଲେ? କୋଉଠି ରହୁଥିଲେ? କୋଉଠି?
ଶୁଣ, ମୁଁ କୋଉଠି ରହିଥିଲେ କ'ଣ ମୁଁ ଜାଣିନି। ମୋତେ ଗୋଟେ ଫୋନ୍ ଗଲା, ମୁଁ ଏଇନେ ଆସିଲି, ମୁଁ ଖୋଜୁଛି। ମୁଁ ତାର କିଛି ବୟାନ ଦେଇପାରିବି।
କୋଉ ଜାଗାରେ ରୁହନ୍ତି? କୋଉ ଜାଗାରେ ରୁହନ୍ତି?
ମୁଁ ଆମ ଗାଁରେ ଆମେ ରହୁଥିଲୁ ନା।
ଏଠି କେମିତି ଆସିଲେ?
ସେ କେମିତି ଆସିଲେ କ'ଣ କଲେ ସେଟା ମୁଁ କହିପାରିବିନି।
ଆଜ୍ଞା, ଗୋଟେ ଭିଡିଓ ସେ ଭାଇରାଲ କରିଛନ୍ତି ବର୍ତ୍ତମାନ।
ସେ ଭିଡିଓ କେସ୍ ଭାଇରାଲ କରିଛନ୍ତି, ସେ ଝିଅ ଧରା ପଡ଼ିଲେ ଜଣା ପଡ଼ିବ।
ଯେ ସେ ଭିଡିଓଟା ନିଜ ସୋସିଆଲ ନିଜ ସୋସିଆଲ ମିଡିଆରେ
କହିପାରିବିନି ସେ କଥା।
ସେ ଗୋଟେ କହୁଛନ୍ତି ଧୋକା ଦେଇଛନ୍ତି ବୋଲି।
ସେ କଥା ମୁଁ କହିପାରିବିନି।
କିଏ କାହାକୁ ଧୋକା ଦେଇଛି ଆପଣ ଜାଣିଛନ୍ତି ସେ ବିଷୟରେ?
ନାଇଁ, ମୁଁ କିଛି କହିପାରିବିନି।
ଆଜ୍ଞା, କିଛି ଦିନ ତଳେ
ଖୋଜୁଛି, ଖୋଜିଲେ ମୁଁ ସେ ପାଇଲେ ମୋ ଝିଅଟାକୁ, ତାପରେ ଯୋଉ କଥାଟା ଆପଣ କାହିଁ ହାଇଲାଇଟ୍ କରୁଛନ୍ତି?
ଆପଣ କେତେବେଳେ ଆପଣଙ୍କ ଝିଅକୁ ଦେଖିଥିଲେ?
ସେ କଥା ମୁଁ କହିପାରିବିନି।
ତଥାପି ଆପଣ ଘରେ ଥିଲେ କି ନାହିଁ?
ମୁଁ ନଥିଲି। ଶୁଣ, ମୁଁ ସକାଳୁ ଯାଇଲି, ସକାଳୁ ଆସିଲି।
କେତେ ଦିନ ହେଲା ଭୁବନେଶ୍ୱର?
ମୁଁ ସକାଳୁ ଯାଇଲି, ସକାଳୁ ଆସିଲି।
କେତେ ଦିନ ହେଲା ଭୁବନେଶ୍ୱର ରହୁଛନ୍ତି?
ମୁଁ କହିପାରିବିନି।
ତାକୁ କିନ୍ନର ବୋଲି କହୁଛନ୍ତି, ସେ କଣ କିନ୍ନର?
ନାଇଁ, କିନ୍ନର ନୁହଁ ସିଏ।
ଆଉ
କିନ୍ନର ମାନେ ତାକୁ ଆଣିଛନ୍ତି କ'ଣ ମୁଁ କହିପାରିବିନି। ସେ କିନ୍ନର ନୁହଁ, ମୁଁ କହିପାରିବିନି।
କୋଉ ଉଦ୍ଦେଶ୍ୟରେ ଆଜ୍ଞା ଆଣିଛନ୍ତି? କୋଉ
ସେମାନଙ୍କ କହିବା ମୁତାବକ ଯେଉଁ ଯୁବତୀ ଜଣଙ୍କର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ସେଇ ଯୁବତୀ ଜଣଙ୍କ ନାଁ ହେଉଛି ରୂପାଲି ଏବଂ ସେ ଭୂଷଣପୁର ଅଞ୍ଚଳର ହୋଇଥିବା ତାଙ୍କ ମା ସିଧାସଳଖ କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି କି କେଉଁ ଉଦ୍ଦେଶ୍ୟରେ ଏଇ ଭିଡିଓଟି କରାଯାଇଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ଯୁବତୀ ଜଣକ ଏଇ ଭିଡିଓ ଜାରି କରିଥିଲେ ସୋସିଆଲ ମିଡିଆରେ, ଏବଂ ଯେଉଁ କଥା କୁହାଯାଉଛି କି ପଛରେ ତାଙ୍କର ଛୁରୀ ମରାଯାଇଛି ଏବଂ ଛୁରୀ ପ୍ରକୃତରେ ତାଙ୍କୁ ଛୁରୀ ଦ୍ୱାରା କିଏ ଆକ୍ରମଣ କରିଥିଲା ଏବଂ ସେ ଏଇ ସ୍ଥାନକୁ କେଉଁଭଳି ଭାବରେ କେମିତି ପହଞ୍ଚିଲେ, ତାକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଜଣେ ଟ୍ରାନ୍ସ ଓମେନ୍ ହେଇଥିବା ଯାହା ସନ୍ଦେହ କରାଯାଉଛି ଏବଂ ସେ ଜଣେ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ଦୀର୍ଘଦିନ ଧରି ଭୁବନେଶ୍ୱରରେ ଆସି ରହିବା ପରେ ତାଙ୍କ ପରିବାର ଲୋକ ଯେତେବେଳେ ଏଠିକି ଆସି ତାଙ୍କୁ ଖୋଜାଖୋଜି କରୁଛନ୍ତି, ତାଙ୍କ ମା ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ମା କାହିଁକି କେଉଁ ଉଦ୍ଦେଶ୍ୟରେ ଯୁବତୀ ଜଣକ ଜାରି କରିଛନ୍ତି, ସେଇ ଭିଡିଓ ପଛର ଉଦ୍ଦେଶ୍ୟ କ'ଣ ଏବଂ ଭିଡିଓ କରିବା ପରେ ଯୁବତୀ ଜଣକ କେଉଁଠି ଅଛନ୍ତି, ତାକୁ ନେଇକି ଯେତେବେଳେ ପୋଲିସ ତନାଘନା କରୁଛି। ବିଗତ ଦିନରେ ପୁରୀରେ ମଧ୍ୟ ଏଇଭଳି ଗୋଟିଏ ସମାନ ଘଟଣା ଦେଖିବାକୁ ମିଳିଥିବା ବେଳେ ଏବେ କମିଶନରେଟ୍ ପୋଲିସର ଏଇ ଭିଡିଓଟି ଆସିବା ପରେ ଚିନ୍ତା ବଢ଼ିଛି, କାରଣ ଏଇଭଳି ଗୋଟିଏ ଘଟଣା ଯେତେବେଳେ ଭିଡିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ସେତେବେଳେ ଜଣକ ଜୀବନ ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଥିବା ବେଳେ ଏଇ ସ୍ଥାନରେ ମଧ୍ୟ ପୋଲିସ କର୍ମଚାରୀମାନେ ସାଧା ପୋଷାକ ପିନ୍ଧି ଏଠି ଖୋଜାଖୋଜି କରୁଛନ୍ତି, ଯୁବତୀ ଜଣକ କୁଆଡ଼େ ଗଲେ, ତାଙ୍କୁ ଆକ୍ରମଣ କିଏ କରିଥିଲା ଏବଂ ଏଇ ଘଟଣା ପଛର ପ୍ରକୃତ କାରଣ କ'ଣ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।